ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ କଲେ ବିଜେଡି କର୍ମୀ ଓ ନେତା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶରୀର ଆରୋଗ୍ୟ ନିମନ୍ତେ ଓଡ଼ିଶାବାସୀ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏନେଇ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୂଜାପାଠ ସହିତ ଦୀପଦାନ କରାଯାଇଛି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଚୌଦ୍ୱାରଠାରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ସମେତ ବିଜେଡି ବହୁ କର୍ମୀ ସାମିଲ ହୋଇ ସମୂହ ଦୀପଦାନ କରିଥିଲେ।
ସୁସ୍ଥ ହୋଇ, ଯଥାଶୀଘ୍ର ସୁସ୍ଥ ହୋଇ ଆରୋଗ୍ୟ ଲାଭ କରି ଆମ ରାଜ୍ୟ ଓଡ଼ିଶାକୁ ଫେରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଦୀପଦାନ କରିଛନ୍ତି ଉଦ୍ଦେଶ୍ୟ?
ଆଜି ବିଜୁ ଜନତା ଦଳ ଚୌଦ୍ୱାର କଟକ ପକ୍ଷରୁ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ କଟକ କଲେଜ ସ୍କୋୟାରରେ, କଲେଜ ଛକରେ ମା ତାରିଣୀଙ୍କ ମନ୍ଦିରରେ ସମୂହ ଦୀପଦାନ କରାଯାଇଛି ତଥା ଚୌଦ୍ୱାରରେ ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ମନ୍ଦିରରେ ସମୂହ ଦୀପଦାନ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ ଆମେ କାମନା କରିଛୁ। ଯଥାଶୀଘ୍ର ସୁସ୍ଥ ହୋଇ ଆମ ରାଜ୍ୟ ଓଡ଼ିଶାକୁ ଫେରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛୁ। ଆଜି ବହୁତ ସଂଖ୍ୟାରେ କଟକରେ ମଧ୍ୟ, ଚୌଦ୍ୱାରରେ ମଧ୍ୟ ବହୁତ ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ମୋର ଗୁରୁଜନମାନେ, ମୋର ମା ମାନେ, ଭାଇ ଭଉଣୀ, ଦାଦା ଖୁଡ଼ିମାନେ ସମସ୍ତେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆସି ଏହି ଦୀପଦାନ କରିଛନ୍ତି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆମେ ସମସ୍ତେ କରିଛୁ, ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆମ ରାଜ୍ୟ ଓଡ଼ିଶାକୁ ଫେରନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଗୋଟିଏ ଖୁସିର ଖବର ଆମେ ଗଣମାଧ୍ୟମରୁ ଜାଣିବା ପାଇଁ ପାଇଛୁ, ଡକ୍ଟର ରମାକାନ୍ତ ପଣ୍ଡାଙ୍କର ଏଣ୍ଟାୟାର ଟିମ୍ ସଫଳତାର ସହିତ ସର୍ଭିକାଲ ଆଥରାଇଟିସ୍ରେ ପୀଡ଼ିତ ଥିଲେ ନବୀନ ପଟ୍ଟନାୟକ, ଆଜି ସଫଳତାର ସହିତ ଅସ୍ତ୍ରୋପଚାର ସରିଛି। 2 ଦିନ ଏବେ ଅବଜରଭେସନରେ ରହିବେ। ଅବଜରଭେସନରେ ରହିଲା ପରେ ୱାର୍ଡ଼କୁ ସିଫ୍ଟ ହେଇକି 7ରୁ 8 ଦିନ ଭିତରେ ଆମ ରାଜ୍ୟ ଓଡ଼ିଶାକୁ ଫେରିବେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ।
ଅନୁରୂପ ଭାବେ ସାଲେପୁର ନିର୍ବାଚନ ମଣ୍ଡଳୀର ଦେଉଳଚୁଆ ଗ୍ରାମର ସ୍ୱପ୍ନେଶ୍ୱର ଶିବ ମନ୍ଦିର ପରିସରରେ ହରିଅନ୍ତା ପଞ୍ଚାୟତ ସଭାପତି ନରେନ୍ଦ୍ର ରାଉତରାୟ ନେତୃତ୍ୱରେ ସ୍ଥାନୀୟ ଲୋକେ ନବୀନ ବାବୁଙ୍କ ଶରୀର ଆରୋଗ୍ୟ ନିମନ୍ତେ 108 ଦୀପଦାନ କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
Welcome, welcome, Naveen Patnaik, welcome. Welcome, welcome, Naveen Patnaik, welcome.
ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରନ୍ତୁ ବୋଲି ସମସ୍ତେ ଚାହିଁ ରହିଛନ୍ତି।
ଜୟ ଜଗନ୍ନାଥ। ମୁଁ ହରିଅନ୍ତା ଗ୍ରାମ ପଞ୍ଚାୟତର ବିଜେଡ଼ିର ସଭାପତି ଅଛି। ଆଉ ଆଜି ଯେଉଁ ଦୀପାବଳିର କାର୍ଯ୍ୟକ୍ରମ ହେଲା, ଆମର ଦେଉଳଚୁଆ ସ୍ୱପ୍ନେଶ୍ୱର ମହାଦେବଙ୍କ ପାଖରେ ଯେଉଁ ନବୀନ ବାବୁଙ୍କର ଯେଉଁ ଆଶୁ ଆରୋଗ୍ୟ କାମନା କରି ଆମେ ଏଠି ତାଙ୍କର କିଛି ଶୁଭେଚ୍ଛୁ, ତାଙ୍କ ଭଲ ପାଇବା କିଛି ଲୋକ ଏକଜୁଟ ହେଇକି ତାଙ୍କ ଆଶୁ ଆରୋଗ୍ୟ ଚିନ୍ତା କରି ସିଏ ଭଲରେ ଓଡ଼ିଶା ଫେରନ୍ତୁ ଆଉ ତାଙ୍କ ରାଜ୍ୟବାସୀଙ୍କର ପୁଣି ଥରେ ସେବା କରନ୍ତୁ, ଓଡ଼ିଶାର ଆଗାମୀ ମଙ୍ଗ ଧରନ୍ତୁ, ପୁଣି ମୁଖ୍ୟମନ୍ତ୍ରୀ ଭାବେ ଆମକୁ ସେବା ଯୋଗାଇ ଦିଅନ୍ତୁ।
ମୁଁ ପାଲା ଗାୟକ ବିଚିତ୍ରାନନ୍ଦ ପଣ୍ଡା। ଆମେ ଜଣେ ସମାଜର ମଙ୍ଗଳକାରୀ ହିସାବରେ ଆମେ ସଦାସର୍ବଦା ଆମ ପାଲାରେ ସମସ୍ତଙ୍କର ମଙ୍ଗଳ କାମନା କରୁ। ଜାତି, ଧର୍ମ, ବର୍ଣ୍ଣ କୌଣସି ଦଳୀୟ ନିର୍ବିଶେଷରେ ଆଜି ଆମ ଓଡ଼ିଶାର ଜଣେ ମୁଖ୍ୟ ବ୍ୟକ୍ତିତ୍ୱ, ବିଗତ ଦିନରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଶରୀର ଅସୁସ୍ଥ ଅଛି ଆଉ ସିଏ ଏବେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ଦେଉଳଚୁଆ ଗ୍ରାମସ୍ଥିତ ଏବଂ ହରିଅନ୍ତା ପଞ୍ଚାୟତର ପ୍ରାୟ ଅନେକ ଗ୍ରାମବାସୀ ଏ ସ୍ଥାନରେ ଏକତ୍ରିତ ହୋଇ ମହାପ୍ରଭୁ ସ୍ୱପ୍ନେଶ୍ୱରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଲୁ। ଏହି ସନ୍ଧ୍ୟାରେ ନବୀନ ପଟ୍ଟନାୟକଙ୍କର ଶରୀରର ଆଶୁ ଆରୋଗ୍ୟ କାମନା କରି ଭଗବାନ ମଙ୍ଗଳମୟ ଶିବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଓମ୍ ସ୍ୱସ୍ତି।
Bureau report, live live Odia.